ଏଇ ଅନ୍ ହେଇଗଲା, ଅନ୍ ହେଇଗଲା। ହଁ।
ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ କାଲି ପାଇଁ thank you. ଆଉ ଏତେ ସାରା ଭଲ ଭଲ କମେଣ୍ଟ କଲେ, ଭଗବାନ ପାଖରେ ଏତେ ଜଣ ପ୍ରାର୍ଥନା ବି କଲେ। ତ ଭାବି ବି ନଥିଲି କି ଏତେ ଜଣ ବି ଆମ ଭଲ ପାଇବା ରଖିଛନ୍ତି ଆମ ପରିବାର ପ୍ରତି। ତ thank you so much. ଏମିତି ଭଲ ପାଇବା ଆମ ପରିବାର ପ୍ରତି ରଖିଥାନ୍ତୁ। ତ ଦେଖିପାରୁଥିବେ, ଲକ୍ଷ୍ମୀ ପୂଜା ସକାଳୁ ସକାଳୁ ଲାଗିଯାଇଛି ଲୁଗା ଶୁଖେଇବାରେ। ମାନେ ଆକ୍ଚୁଆଲି ଆଉ ଆସିବା କତିରୁ ଡକ୍ଟରଙ୍କ ପାଖରୁ ଆଉ ସେଭଳି ଆଗ ଭଳିଆ ଆଉ ଟିକେ କାମ ବି କରୁନାହିଁ ସେ, କାହିଁକି ନା ଡକ୍ଟର ଯେହେତୁ ମନା କରୁଛନ୍ତି। ତ ସେଥିପାଇଁ ସେ ନର୍ମାଲ୍ ନିଜ ନିଜ କାମ ଯାହା କରିବା କଥା କରୁଛି। ତ ବେଶୀ ବେଶୀ କିଛି କାମ କରୁନାହିଁ। ମା ତାର ସକାଳୁ ସକାଳୁ ପାଇସ୍ ନେଇକି ବାହାରିଲା। ଖାଇବୁ ନା ଲୋ? ମାନେ ଦେଖ କେମିତି ଦେଖାଯାଉଛି ନା, ପୁରା ପାଇସ୍, ପୁରା ବହଳିଆ ପାଇସ୍। ମା ଖାଇଦେ। ଏଇଟା ହଉଛି ପାଇସ୍ ଢାଳିଆ ଜାଗା।
ତୋରି ପାଇଁ ଖାସ କରିକି।
ଏଇଟା ରଖା ହଉଛି ପାଇସ୍।
ଖାଇକି ରକେଟ ପରି।
ଏଠି ମା ଆସେ ରାତିରେ ଖାଇବ, ସେଥିପାଇଁ ରଖିଲା ଆଣିକି।
ମୁଁ ଗୁଗୁର ଖାଇବି।
ପାଇସ୍ ପାଇସ୍ କିସ କହୁଛି ଗୁଗୁରେ?
ଏ ଦେଖ ଦେଖ ହେଲା।
ହଁ, ଏ ତୁ ଖାଇବୁ ବୋଲେ। ହଁ। ତ ଗାଇସ୍, ଦେଖିପାରୁଥିବେ, କାକି ଆମର ସାଙ୍ଗେ ଲାଗି ଯାଇଛନ୍ତି ଚଉରା ପୂଜାରେ। ଯେହେତୁ ଡୁବୁଳି ଆଜି ସ୍କୁଲ ପଳେଇଛି, ତ ସବୁବେଳେ ଡୁବୁଳି ପୂଜା କରେ, ତ ଆଜି କାକି ପୂଜା କରୁଛନ୍ତି। ଆଉ ତ କାକିଙ୍କର ଠାକୁର ପୂଜା, ଚଉରା ପୂଜା ସରିଗଲା। ତ ବୁଟୁ ଆମର ଯାଇଥିଲା ସେ ଡକ୍ଟର କତିକି, କାହିଁକିନା ତା ଦେହ ଖରାପ। ବୁଟୁ, ଆଜି କିସ ହେଲା? ଆକେଇ ଏଟା ଲାଗିଲା କେଇଠି? ବୁଟୁ, କେଇଠି ଲାଗିଲା? କେଇଠି କେଇଠି ଦେଲା? କେଇଠି ଦେଲା? କେଇଠି ଦେଲା? ଛାଡ଼ ଛାଡ଼, କେଇଠି ଲାଗିଲା ଏଇଟା? କେଇଠି ଲାଗିଲା? କେଇଠି? ଏଇଠି କାଟିଲା, କାଟିଲା। ବୁଟୁ, କେଇଠି କେଇଠି ଦେଲା? କେଇଠି କେଇଠି ଦେଖିଆ କାଇଁ ବୁଟୁ, କେଇଠି କାଇଁ? ଏଇଠି। ହଁ, କେରେ ଫୁଟିଦେଲା? ଏରେ ଫୁଟିଦେଲା, ଏରେ ଫୁଟିଦେଲା। ଏଁ ଆକ୍ଚୁଆଲି ସେ ଯାଇଥିଲେ, ତା ଦେହରେ ଇଞ୍ଜେକ୍ସନ୍ ଯେଉଁ ଫୋଡ଼ା ହେଇଛି, ସେ କହୁଛି ମୋର ଏଇଠି ଲାଗିଛି ଇଞ୍ଜେକ୍ସନ୍। କାଟିଲା ନା ବୁଟୁ? ହଁ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ହେ, କିସ ବୋଉ କ ଭାଇ କହ, ତୁ ବୋଉ କିସ କହୁଛୁ? କ ଭାଇ, କ ଭାଇ। ହଁ, ଟାଟା କରିଦେ, ଟାଟା କରିଦେ, ଏଇ ଟାଟା କରିଦେ, ଏ ଟାଟା କର, ଟାଟା କର, ଭଲ କର, ଟାଟା କରିଦେ, ଚକ ଦେବି, ଟାଟା କରିଦେ, ଟାଟି। ଯାହା କହେ ତା ଆକ୍ଚୁଆଲି ତା ପାଟିର କଥା ପଶୁନାହିଁ ସବୁ, କିନ୍ତୁ ସବୁ ଜାଣିଛି ସେ କିସ ହେଇଛି ନାହିଁ, ସେ ସବୁ ଜାଣିଛି, କିନ୍ତୁ କିଛି କହିପାରୁନି। ଆଉ ବୁଟୁ, ଏଇଟା ଦବା ନା ଆଉ ଗୋଟେ? ଆଉ ଗୋଟେ ଦବା ନା ଆଉ ଦବାନି? ଆଉ ଗୋଟେ ଦବା। ଦେଖା, ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ, ଦେଖା ଦେଖା କିସେ ଦେଖା, ଆଉ ଗୋଟେ ଦେଖା, ଉଠୁ, ଦେଖା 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 ଦେଖା, ଇଞ୍ଜେକ୍ସନ୍ ଦବା, ଦେଖା କିସେ। ତାକୁ ଦବା ନା? ତାକୁ ଦବା ନା? ଆଗେ ଦବା ନା? ଏଠି ତାକୁ ଦବା ନା? ତାକେ ଦବା ନା? ଏଇଠି ଫୁଡ଼ିଆ ନା? ଆର ଫୁଡ଼ିଆ ନା? ଫୁଡ଼ିଆ ନା ବୁଟୁ? ଫୁଡ଼ିଆ।
ତୁ ଟିକେ ଫୁଡ଼ି ଦବୁ ଜାଣି।
ଫୁଡ଼ି ଦେ, ଫୁଡ଼ି ଦେ, ଫୁଡ଼ି ଦେ, ଫୁଡ଼ି ଦେ, ଫୁଡ଼ି ଦେ, ଯା ଯା, ଫୁଡ଼ି ଦେ, ଫୁଡ଼ି ଦେ, ଯା, ଫୁଡ଼ି ଦେ, ଫୁଡ଼ି ଦେ। ହଁ, ଇଞ୍ଜେକ୍ସନ୍ ଫୁଡ଼। ହଁ, ଏ ଫୁଙ୍କି ଦଉଛି, ଫୁଙ୍ଗୁରା ଭାଙ୍ଗିଯିବ। ଏକ୍ସ ହାତ ମାରିଯାଇ ଗାଣ୍ଡର। ତା ପାଇଁ ଖାଲି ଦେଖ କେତେ ମେଡ଼ିସିନ I, ଦେଖ, ଏତିକି ଖାଲି ତା ପାଇଁ ମେଡ଼ିସିନ ଆସିଛି। ନେ ରଖିଦେ, ନେ ରଖିଦେ, ଏଟା ରଖିଦେ। ଆହୁରି ଦୁଇଟା ଫୁଡ଼ା ହବ ଗାଣ୍ଡର। ଦେ, ଏଟା ରଖିଦେ, ସେ ରଖିଦେ, ରଖିଦେ, ଯା ରଖିଦେ। ତ ଗାଇସ୍, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ତ ଜାଣିଥିବେ ଆମ ଘର କାମ ଷ୍ଟାର୍ଟ ହେଇଯାଇଛି। ତ ଏତେ ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇ ନାହିଁ କି ଘର କାମ କେତେ କ'ଣ ବାଟ ଯାଇଛି। ତ ଦେଖିପାରୁଥିବେ, ଏପଟେ ରାଜମିସ୍ତ୍ରୀ ଲାଗି ଯାଇଛନ୍ତି କାମ କରିବାରେ। ତ ଏଇଟା ପ୍ଲାଷ୍ଟର ହେଇଥିଲା, ତ ଏଇଟା ଏବେ ପ୍ଲାଷ୍ଟର କରୁଛନ୍ତି ମିସ୍ତ୍ରୀ। ଆକ୍ଚୁଆଲି ସବୁ ଏକା ସାଙ୍ଗରେ କାମ ସରିବ। ତ ଏପଟରେ ପ୍ଲାଷ୍ଟର କମ୍ପ୍ଲିଟ୍ ହେଇଯିବ, ସେପଟେ ଟାଇଲ୍ସ ଲଗା ବି ସରିଯିବ, ମାନେ ସବୁ ସାଙ୍ଗରେ କାମ ଖତମ। ଏଇଟା ଭାଇ ଆଜି ଗୋଟେ ଦିନ ସରିଯିବ ନା ଏଇଟା ସବୁ? ଏଇଟା ସବୁ
ଚେଷ୍ଟା କରିବୁ ଚାଲିବ।
ସରିବ ଆଉ ଆଉ ବାହାରେ ପଟା ବି ଅଛି ନା?
ଏଇଟା ତ ଏଇଟା ଯାହା ପିଟି ଧାଇଁ ଧାଇଁ ପିଟି ଦେଇଗଲା।
ବାହାରେ।
ସେଇଟା ପିଟି ତ ଭାରି ଟେନସନ।
ଆର ଗୋଟେ ବାହାରେ।
ଗଛ ପତ୍ର ଦୁନିଆ। ନିଦା କାନ୍ଥ ପିଟିକି ଚାଲିବ, ଆଉ କିଛି ଟେନସନ ନାହିଁ। ଆଉ ଭାରି ହିଁ ସମୟ।
କାନ୍ଥରେ କିଛି ନା ପିଟି ଚାଲିବୁ, ପିଟି ଚାଲିବୁ, ଯେତେ ପର୍ଯ୍ୟନ୍ତ ଚାଲିବ ସିମେଣ୍ଟ ଟାଣିବ ବଡ଼ ବଡ଼ କାନ୍ଥରେ।
ସରିଗଲା। ଠିକ୍। ତ ଚାଲନ୍ତୁ ସେପଟରେ ଦେଖାଉଛି। ତ ଦେଖିପାରୁଥିବେ ଏବେ ରଙ୍ଗ ମିସ୍ତ୍ରୀ ଆମର ଖାଉଛନ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି ଆମ ଘର ଭିତରେ କେତେ ବାଟ ଟାଇଲ୍ସ କାମ ଗଲାଣି। ତ ଦେଖିପାରୁଥିବେ ଚାରି ପାଖରେ ଅଲରେଡ଼ି ଟାଇଲ୍ସ ସବୁ ଲାଗିଯାଇଛି, ଏପଟେ ବି ଲାଗିଯାଇଛି, ଖାଲି ବାକି ରହିଛି ବାଥରୁମ୍ ଆଉ ଏ ରୁମ୍ଟା ବାକି ଅଛି। ଆଜି ହେଉଛି ଆକ୍ଚୁଆଲି ଫ୍ଲୋର୍ କାମ ଚାଲିଛି। ଆଉ ଗୋଟେ ଜିନିଷ ଦେଖ, ତ ଜାଣିଥିବେ ଏଇଟା ଆଣିଥିଲେ ଏଇଠି ଲଗେଇବା ପାଇଁ, କିନ୍ତୁ ସେଠି ଆକ୍ଚୁଆଲି ଭଲ ଲାଗିଲାନି ବୋଲିକି ଆଣିକି ଏଇଠି ଲଗେଇଦେଲେ। ତ ଆପଣଙ୍କୁ କେମିତି ଲାଗୁଛି ଏଇଟା ନିହାତି କମେଣ୍ଟ କରି ଜଣାଇବେ। ଆଉ ରୁମ୍ ସାରା ଟାଇଲ୍ସ ଲାଗିଲା ପରେ ଭଲ ଲାଗୁଛି ନାହିଁ ସେଟା ବି ଟିକେ ଜଣାଇବେ। ତ ଆକ୍ଚୁଆଲି ସବୁ କ୍ରେଡ଼ିଟ୍ ଯାଉଛି ମହେଶକୁ, କାହିଁକିନା ବହୁତ କଷ୍ଟରେ କାମ କରୁଛନ୍ତି। ମହେଶ ନା, ମହେଶ ପୁରା ଜଣାପଡ଼ୁଛି ଭିକାରୀ ରକ। ଗୋଟେ ଗାମୁଛା ପିନ୍ଧିଛି ଯେମିତି ମାଗିତା ହେଇଛି।
କଣ କରିବା, ଗରିବ ସଂସ୍ଥା।
ହଁ, ମହେଶ କିନ୍ତୁ ମୋତେ ଭଲ ଲାଗେ। ଦେଖ, ଟାଇଲ୍ସ ଫିଟିଂ କଲେ ଜାଣିପାରିବେନି ଟାଇଲ୍ସ ଲଗେଇଛି ବୋଲିକି। ମାନେ ଅଠା ଲାଗିନି ଏତେ ପର୍ଯ୍ୟନ୍ତ, କିନ୍ତୁ ଜଣା ପଡ଼ୁନାହିଁ।
ରୁହ ରୁହ ବାବା, ମସଲା।
ଦିଟା ଟାଇଲ୍ସ ଅଧା ଚାଲିଗଲା ମସଲା।
ହଁ, ଆଉ ଗୋଟେ କଥା, ଆକ୍ଚୁଆଲି ଏଇଟା ବଡ଼ ଟାଇଲ୍ସ ବୋଲିକି ବସେଇତେ ଭାରି କଷ୍ଟ।
ସେଇଠି ଦିଟା କର, ଏଠି ଗୋଟେ ହାତ, ଏଠି ଗୋଟେ ହାତ।
ଦେ, ମୁଁ ମଝିରେ ସେଟା କାଢିବି ନା।
ରୁହ ରୁହ ବାବା ରୁହ, ମୁଁ ନ ଭିଡ଼େଇବା ଯାଏଁ।
ବସ୍।
କାଢିବି।
ହଁ, କାଢ଼ିଦିଅ।
ଯିବ ହେଠି କୋଣ।
ବଡ଼ ଟାଇଲ୍ସ ନା, ବସେଇତେ ଭାରି କଷ୍ଟ ନାଇଁ କି ମହେଶ?
କୋଣକୁ ଯିବ ମଣିଷ।
ବସେଇ ଦେଲେ ଜଣା ପଡ଼ୁନାହିଁ, ତାପରେ ପୁଣି ଅଠା ଲାଗିଯାଉଛି ନାଇଁ କି ମହେଶ? ତ ଆପଣଙ୍କୁ ଆଉ ଥରେ ଭଲସେ ଦେଖିଦେଉଛି ଆମ ବଙ୍ଗଳାଟା, ଆଉ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ଏଠି ବି କାମ ସରିଛି, ଦେଖିପାରୁଥିବେ। ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ତ ଜାଣିଥିବି ସ୍କୁଲ ସକାଳୁ ହେଉଥିଲା, ତ ଯେମିତି ଛୁଟି ହେଇଛି ତ ସମସ୍ତେ ଆସିକି ଲାଗି ଯାଇଛନ୍ତି ଏବେ ଅଲି ଖେଳିବାରେ। ଆଉ ବୁଢ଼ା ଗାଣ୍ଡି ଆଇଲା ଖେଳିବା ପାଇଁ। ଆଉ ଭାଇ, ତମେ ଖେଳିବ ନା? ଦଶ ଶ୍ରେଣୀ ପାଠ ପଢୁଛି, ଏ କହୁଛି ମୁଁ ଅଲି ଖେଳିବି। ମାଙ୍କଡ଼ ତମ ଠିପ ହେଇଛି? ମାଙ୍କଡ଼ କିସେ ପ୍ରଥମରୁ ଠିପ ହେଲାଣି। ଏଇ ବାବା, ତୋର ଏଟା ଠିପ ହେଇନା ନା? ମାଙ୍କଡ଼ ତ ଆଗରୁ ଠିପ କରିଦେଲାଣି। ଏ ଭଗବାନ! ହଁ, ତୁ ବି କରିଦେଇଥିଲ ଲୋ ବାବା, ତାହେଲେ ମାଙ୍କଡ଼ ଖଟିବନି ଆଉ। ହଁ, ଏ ପୁପୁନ ଖଟିବ। ହେଇଲେ ହେଇ ବଜେଲା, ପୁଣି ବଜେଲା।
ଏ ଗାତର 80 ହବ,
ଓ ବାବୁଲା ଆମର ପା ଲକ୍ଷ୍ୟ ସାଜିଛନ୍ତି ମାରିବେ ବୋଲିକି ଆଲିକି। ବଜେ ଦେଲା। ହେଇଲେ ହେଇ ପୁପୁନୁ ଖଟିଲୁ ତୁ। ତ ପୁପୁନ ଆମର ଆଜି ଖଟିବେ ପୁଣି। ଓହୋ, କାନ ଧରିକି।
ଖେଳ ତ ହଉଛି ଖଟିବା ପାଇଁ, ଆଉ ବସିବା ପାଇଁ।
ଦେ କାଢ। ହେଇ ଗାତ ହେଇଲେ ଗାତ ପଳେଇଛି ହେଇ।
କାଢିମି, ଖଟିବୁ ତୁ।
କନୁଆଟା ପିଟି ହଗି ପକେଇବୁ ମା। ହେଇଲେ ବଜେ ଦେଇ ତା ଆଲି ପଳେଇ ସେଠି ଡୁବୁଲ ରହିଯିବ, ଡୁବୁଳି କ୍ୟାମ୍ପି।
କାଢ ବାବଲା ଜଣେ ମତେ।
ତ ଏପଟେ ଦେଖିପାରୁଥିବେ ଶାଶୁ ବୋହୂ ଲାଗି ଯାଇଛନ୍ତି ଦ୍ୱିପହର ଖାଇବା ପ୍ରସ୍ତୁତ କରିବାରେ। ତରକାରୀ କିସ ଭଲ ଆଜି?
ଖାଲି ପାଣି।
ବାଇଗଣ ପାଣି।
ଖାଲି ପାଣି ଆଣିଛୁ ତ ପାଣି କରିଦେବି।
ତ ଲକ୍ଷ୍ମୀ ତାର ଏପଟରେ ବସିକି ଛଡ଼ଉଛି ପିତାବା। ଏଇଟା ବଇଛୁ କା ଗଜପତିରେ ବଇଛି।
ଦାନା ଗୋଷ୍ଠୀ ଅଭିକରଣ।
ଦାନା ଗୋଷ୍ଠ ହେଇକାରଣି ଖାଇତେ ଭିତରେ ପାଉତରେ ଭିକ ମାଗିତେ ବସନ୍ତି ନା ଦାଣ୍ଡର ଜାଣ ନା, ସେର ବଇଛି।
ଭିକ୍ଷାଂ ଦେହି।
ଥାଳଟା ହଲା ଭଲ ଲାଗିବ।
ଖରାପ ଲାଗୁନା।
ନା ତ ସେ ବେଲାଟା ଭଲ ହଲା, ବଢିଆ ହବ। ହଲା ଟିକେ।
ପଇସା ଖୋଜିବ।
ହଁ, ଟିକେ ହଲା ଟିକେ।
ଏଇଲେ ଗୁଡ଼ ସିଧା।
ପାଣି ପିଇ ପିଇ ମୋ ପେଟ ଫାଟିଗଲାଣି। ଫାଟିଛି ନା?
ପେଟ ଫାଟିଗଲାଣି।
ଇଏ କିନ୍ତୁ କଟା।
ହଁ, ତ ବହୁତ ଜଣ କମେଣ୍ଟ କଲେ କି ଭାଇ, କ'ଣ ଲକ୍ଷ୍ମୀ ଦେଇଙ୍କର ପେଟ ଦେଖାଯାଉନି? ଆକ୍ଚୁଆଲି ପାଣି ମାଣି ପିଆ ସର୍ଟ କରିଥିଲା ବୋଲିକି ସେଥିପାଇଁ କିଛି ଜଣା ପଡ଼ୁଥିଲାନି, ଏବେ ଟିକେ ଆଉ ଜଣା ପଡ଼ୁଛି। ତ ଗାଇସ୍, ଏବେ ଟିକେ ଆସିଛି ଛାତ ଉପରକୁ। ଆକ୍ଚୁଆଲି ଛାତ ଉପରେ ଏବେ କଲର୍ କାମ ଚାଲିଛି। ମାନେ ଏଇଟା ଆମର ବଜେଟ୍ ଢଳେଇ ପଡ଼ିଥିଲାନି, ତ ସେଥିପାଇଁ କ'ଣ ହେଲା ନା ଏଇଟା ଜିରୋ ଡିପ୍ ଗୋଟେ ମରା ହେଲା, ଯେହେତୁ ଛାତ ଭିତରକୁ ଆଉ ପାଣି ଯେମିତି ନ ପଶିବ। ତ ସେଥିପାଇଁ ଭାଇ ଆମର ଦେଖିପାରୁଥିବେ ମାରୁଛନ୍ତି ସେଠି। ମାନେ ଏମିତି ବାଜା ଲାଇଟ୍ କରୁଛି ଯେ ମାନେ ଅନେଇ ହେଉନି ତଳକୁ। ଉଫ୍, ମାନେ ଯୋଉଠି ଖରା ପଡ଼ୁଛି ସେଠି ଅନେଇଲା ବେଳକୁ ଅନେଇ ହେଉନି ବି। ତ ଦେଖିପାରୁଥିବେ ପୁରା ଛାତ ଆମର ପୁରା ଧଳା ଧଳା ହେଇଗଲା। ତ ଭାଇ ଆମର ଏପଟ ସାଇଡ଼ଟା ମାରୁଛନ୍ତି। ତ ଆକ୍ଚୁଆଲି ଏଇଟା ଡବଲ୍ କରି ମରା ହେବ। ତ ଏଇଟା ପ୍ରଥମ ମରା ହେଲା, ତାପରେ ପୁଣି ଆଉ ଥରେ ମରା ହେବ। ମାଗଡ଼ ଅନେଇ ହେଉଛି ଟିକେ ତଳକୁ ଅନାନେ, ଅନେଇ ପାରୁଛୁ ନା? ହେଇଠି ଗଲାନେ, ହେଇଠି ଗଲାନେ। ମାଗଡ଼, ତୁ କଲର୍ ଦଉନୁ, ଦେ କଲର୍ ଦେ। ହଁ, ଓ ସେ ମାରୁଛି ବା, ମାର। ଡବଲ କୋଟ୍ ମାରୁଛି, ତାପରେ ଚଢ଼ିବୁନି ଭାଇ। ଅନେଇ ହେଉଛି ନା ବା, ଦେଖ ନା। ହେଁ, ମୁଁ ଆସି ଯେତେବେଳେ ମୁଁ ମନେ ପାଇଲିନି, ମୁଁ ଆଖି ବୁଜିକି ଆସି ଏଠି କିଛି ସମୟ ଠିଆ ହେଲା ପରେ ଯାଇ ଟିକେ ଦେଖି ହେଉଛି। ତ ଏମିତି ଆଉ ଗୋଟେ ଥରେ ମରା ହବ। ତ ନା ମରା ହେଲା ପରେ ଆହୁରି ବା ଧଳା ଦେଖାଯିବ। ଇସ୍, ମାଙ୍କଡ଼ ତ ପେଣ୍ଟିଂ କାମ କରିଦେଉଛନ୍ତି। ଗୋଡ଼ ହାତ ନାଗିଲାଣି। ପଳେଇଆ ପଳେଇଆ, ଥାଉ ଥାଉ, ପଳେଇଆ। କଲର୍ କରୁଛୁ, ପଳେଇଆ ପଳେଇଆ, ଆଉ କଲର୍ କରିତେ ହବନି। ତ ଗାଇସ୍, କାଲି ଆମେ ଯାଇଥିଲୁ ମାର୍କେଟ, ଆକ୍ଚୁଆଲି ଗୋଟେ ବାଇକ୍ ଆଣିବା ପାଇଁ, ନୂଆ ବାଇକ୍। ତ ମୁଁ ଆଣିନାହିଁ, ଆକ୍ଚୁଆଲି ସାଙ୍ଗ ଛୁଆ ଗୋଟେ ଆଣିବାର ଥିଲା। ତ ଆମେ ଯାଇଥିଲୁ ସମସ୍ତେ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ସେ ବାଇକ୍ଟା କାହାର ଆଉ ସେ ବାଇକ୍ଟା କି ବାଇକ୍। ତ ଦେଖନ୍ତୁ, ଜାଣିପାରିବେ। ଫ୍ରେଣ୍ଡ, ଏବେ ଆମେ ବାହାରି ଗଲୁ, ଦେଖିପାରୁଥିବେ, ମାର୍କେଟ ବାଇକ୍ ଆଣିବା ପାଇଁ। ତ ଚାଲନ୍ତୁ, ଏକାଥରେ ଦେଖା ହେବ ମାର୍କେଟରେ। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚିଲେ ଆମେ ବାଜାଜ ସୋରୁମ୍। ଆକ୍ଚୁଆଲି ଆପଣଙ୍କୁ ମୁଁ କହିଦେଉଛି କିଏ ସେ ଗାଡ଼ି ନେବ। ଆକ୍ଚୁଆଲି ଅଜୟ ନେବ। ତ ଜାଣିଥିବ ଅଲରେଡ଼ି, ତ ଆମ ଘରୁ ଅଜୟ ଯାଏ। ତ ଆକ୍ଚୁଆଲି ଏଇ ନେବ। ତ ମୋତେ ଖାଲି କହିଲା, ଭାଇ ଚାଲ ଟିକେ ନେଇକି ଆସିବ। ଆଉ ତ ଆକ୍ଚୁଆଲି ଏବେ ଦେଖିବା କେଉଁ ଗାଡ଼ିଟା ନେବା, କାହିଁକି ନା ସିଏ ମାନେ ସେଟଅପ୍ କରିନାହିଁ କି ସେ ଗାଡ଼ି ନେବ ବୋଲି।
ଗାଡ଼ି ବିଷୟରେ ମୋର ଟିକେ ଆଇଡ଼ିଆ ବେଶୀ ନାହିଁ ନା।
ତ ସେଇଥିପାଇଁ ମୁଁ ଆଇଛି। ସାରା ଗାଡ଼ି ଅଛି, ଆକ୍ଚୁଆଲି ଯେଉଁଟା ଦେଖିଲା ସେଇଟା ପସନ୍ଦ ହେଇଯାଉଛି। ଏଇଟା ବଢ଼ିଆ ହେଇଛି। ନୂଆ ମଡ଼େଲ ନା ଏଇଟା?
N16 ଭଲ ଲାଗୁଛି।
ପୁରା ଆପାଚିର ଫୋର୍ ମଡ଼େଲଟା। ସବୁଠାରୁ ମୋର ଏଇ ଗାଡ଼ିଟା ବଢ଼ିଆ।
NS 200।
ଖାଲି ତେଲ ତ ଆକୁ ପୁଷିବା ଯାଅ ତ କାର୍ ଆଣି ପୁଷିବା ସେଇଆ। ଆଉ ଜାଣିଛ, ସବୁଠାରୁ ମଜବୁତ ଗାଡ଼ି ପଲସର।
ଆଉ
ଆଉ କୋଉଟା ପସନ୍ଦ କହିପାରିବେ? କୁହନ୍ତୁ କୁହନ୍ତୁ। ମୋର ଅଜୟ କିନ୍ତୁ ତୋ ପାଇଁ ଏଇ ଗାଡ଼ିଟା ବଢ଼ିଆ ହେବ। ଏଇଟା ବଢ଼ିଆ ଲାଗୁଛି। ନା ଭଲ ଦେଖାଯାଉଛି।
ଭଲ ହବ ନା?
ହେଁ?
ଏଇଟା ଭଲ ହବ ନା?
ଏଇଟା ତ
ଏଇଟା ଫାଇନାଲ।
ଏଇଟା ନେଇଯା।
ଭାଇ, ମାଇଲେଜ ବି 60 70 ଆସିବ।
ହଁ, ମାଇଲେଜ 60 70।
ଟେନସନ୍ ନାହିଁ।
ବଢ଼ିଆ ଟେନସନ୍ ନାହିଁ। ଏଇଟା ବଢ଼ିଆ ଦେଖାଯାଉଛି। ଏଇଟା ଫାଇନାଲ ଆଉ ନାଇଁ କହୁଛ?
ଏଇଟା ଫାଇନାଲ।
ଆକ୍ଚୁଆଲି ମୁଁ ସତ କଥା କହିଦେଉଛି, ଅଜୟ ଏ ଗାଡ଼ିଟା ନେବନି। ଅଜୟ ଆକ୍ଚୁଆଲି ଏ ଗାଡ଼ିଟା ନେବା ପାଇଁ ଆସିଛି। ସେ ଅଲରେଡ଼ି ପୁରା ସେଟଅପ୍ କରି ରଖିକି ଭାଇ, ମାନେ ସେ କାଲିଠୁ ମୋତେ ସେ କହୁଛି, ଭାଇ କେତେବେଳେ ଖାଲି ଗାଡ଼ିଟା ଆଣିବି। ମାନେ ରାତି ସାରା ପୁଣି ଖାଲି ସେ 50ଟା ଖଣ୍ଡେ ଖାଲି ଷ୍ଟାଟସ୍ ରଖିଛି ଖାଲି ବାଇକ୍ର। ତ ଆକ୍ଚୁଆଲି ଆମେ ଏଇ ଗାଡ଼ିଟା ନେଇକି ଆସିଛୁ। ତ ଅଲରେଡ଼ି ମାନେ ସେ ଆସିବା ଆଗରୁ ସବୁ ପୁରା କଥାବାର୍ତ୍ତା ହେଇକି ଆସିଛି ଭାଇଙ୍କ ସହିତ।
ଗାଡ଼ି ଅଲରେଡ଼ି ବୁକିଂ ହେଇଗଲାଣି।
ତ ଖାଲି ସବୁ ଫାଇନାନ୍ସ ସବୁ ସରିଯାଇଛି, ଖାଲି ଏଇ ଗାଡ଼ିଟା ନେଇକି ଯିବୁ ଆଉ।
3980 ଭଳିଆ ଆଉ।
ଓ, ପାହାଡ଼ର ବସିଲା ଲାଗୁଛି, ଭଲ ଲାଗୁନା?
ହୁଁ, ମସ୍ତ।
ଭଲ ହେଇଛି।
662721।
ପଇସା ସରିଗଲା।
30 ଅଛି ନା?
ତ ଭାଇ ଆମର ଛୁଆ ଲାଗି ଯାଇଛନ୍ତି ଗାଡ଼ି ଫିଟିଂ କରିବାରେ। ଅଜୟ, ତୁ ଏଇରେ ପଳଉନୁ, ଆପରେ ବସିକି ସିଟ୍ ଲଗାନା, ପଛଆଡ଼ୁ ଏଇଟା ବସିଯିବ।
ପୁରା ଟାଣି ନେଇଯିବ ଭିତରକୁ।
ସାଇଲେନ୍ସ ପାଇପ୍ ଚେଞ୍ଜ କରିଦେବା। ଏ ଜଳୁଛି, ଦେଖ, ଏଇଟା ଜଳିବା କଥା କହୁଛୁ, ଏଇଟା।
ଆଉ ଜଳିବନି ଏଗୁଡ଼ା।
ଜଳୁଛି ଭାଇ।
ଲଗେଇ ସାରନ୍ତୁ, ଏକାଥରେ ଷ୍ଟାର୍ଟ ମାରିବା ଆଉ ସାଙ୍ଗରେ।
ସାଉଣ୍ଡ ଟିକେ ଦେଖିବା ଜରା ହଉଛି।
ମାର ଏ। ପଡ଼ିଲା, ପଡ଼ିଲା। ଲେଖୁଛ ନା ଏଟା କ'ଣ କରୁଛ ମୁଁ ବୁଝିପାରୁନି।
ଛାନିଆ ମାନିଆ କରୁଛନ୍ତି ଗାଡ଼ି ନେଇକି ଶୀଘ୍ର ବାହାରିବ।
ହଁ ପରା।
ସେଇଟା।
ଫାଇନାଲି ଆମ ଗାଡ଼ି ରେଡ଼ି ହେଇଯାଉଛି। ତ ଫାଇନାଲି ଚାବି ମିଳିଯାଇଛି ଆମର। ତ ଏକାଥରେ ମୁଣ୍ଡିଆ ଷ୍ଟାର୍ଟ କରି ପଳେଇବା। ଆଉ ଏ ଆକ୍ଚୁଆଲି ଚାବିଟା କେମିତି ପଶିବ ମୁଁ ଜାଣିପାରୁନି। ଏତେ ବଡ଼ ଚାବି ତ ମୁଁ ଥରେ ଦେଇଛି।
ସେଇଠି, ଏଇ ଗେପ୍ର, ହଁ, ସେଇ ଗେପ୍ର, ହଁ, ଖୋଲ। ହଁ, ଫିଟିଗଲା, ଫିଟିଗଲା।
ଷ୍ଟାର୍ଟ ହଉନି। ଏଇଠି ବୋଧେ ହବ।
ହଁ, ସେଇଠି ପୁରା।
କାଇଁ ଷ୍ଟାର୍ଟ?
ଅନ୍ ହେଇଯାଇଛି। ଏଇ ଅନ୍ ହେଇଗଲା, ଅନ୍ ହେଇଗଲା।
ଷ୍ଟାର୍ଟ କରିଦେଲି।
ହଁ।
ଚାଲ, ଧର, ମୋ ତରଫରୁ। ବାह। ହେଲା ଆଉ। ଚାଲ, ଷ୍ଟାର୍ଟ କର।
Ready, ready.
ତାହେଲେ ଆମ ଗାଡ଼ି ପୁରା ରେଡ଼ି ହେଇଗଲା। ଅଜୟ, ତମେ କେତେ ଖୁସି କୁହ?
ମୁଁ ବହୁତ ଖୁସି ଅଛି।
ବହୁତ ଖୁସି। ଏ
ଖୁସି ଭିତରେ ଦୁଃଖ ଟିକେ ରହିଯାଉଛି ଆଉ।
କିସ ପାଇଁ? ପଇସା ଦିତେ ପଡ଼ିବ ମାସକୁ ମାସ ନା କ'ଣ? ଛାଡ଼ିଦେ, ଗାଡ଼ି ପଡ଼ିବନି। ଚାଲ ଚାଲ। ହଁ। ପୁରା ଧୁମରେ ବନ୍ଦ କରିଦଉ। ଓଭରଟେକ୍ କର। ତ ଗାଇସ୍, ଏବେ ଆମେ ଘରକୁ ଫେରୁଥିଲୁ। ତ ଫେରିବା ବାଟରେ ତ ଅଜୟ ଆମର କହିଲା କି ଭାଇ, ମୋମୋସ୍ ଖାଇକି ଯିବା। ତ ଏବେ ଆମର ଅଜୟ ମୋମୋସ୍ ପାର୍ଟି ଦେଉଛନ୍ତି। ତ ଦେଖିପାରୁଥିବେ, ଅଲରେଡ଼ି ଭାଇନା ଆମର ମୋମୋସ୍ ରେଡ଼ି କରୁଛନ୍ତି। ଚିକେନ୍ ମଗେଇଛୁ ନା?
ଚିକେନ ବାଲା ଫ୍ରାଇଡ୍।
ବାସ୍। ଆକ୍ଚୁଆଲି ମୋତେ ସିଝା ଭଲ ଲାଗେନି। ଭଲ ଲାଗେନି ସିଝା? ମୁଁ ଥରେ ସିଝା ଖାଇଥିଲି, ମୁଁ ସେଇଦିନ ତ କେବେ ଖାଏନି। ଶୁଧୁ ମୋତେ କାଦ ଚିପଚିପ ନ ଲାଗେ ମୋତେ ଆକ୍ଚୁଆଲି, ସତ କଥା। ଏ ଧୀରେ ଧୀରେ ଫ୍ରାଏ ହୁଏ ନା ଭାଇନା? ଆଉ ଅଜୟ କେତେ ଖୁସି? ଅଜୟ ଆମର ଖାଲି ପଇସା ଗଣୁଛନ୍ତି। ଏ ଭାଇ, ଏ ଭାଇ, ଅଜୟ, 500 ତ ମିଳିବ ନା? ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ତିଆରି ହେଇଗଲା ଆମ ମୋମୋସ୍। ତ ଅଜୟ ଆମର ଖାଇବା ଲାଗିଗଲାଣି। କେମିତି ହେଇଛି କୁହନ୍ତୁ ସାରେ?
ପୁରା।
ତମେ ତ ହାତ ତ ଖୋଲୁନି।
ପୁରା ସୁପର।
ମହେଶ, ଭଲ ଲାଗୁଛି ନା? ହୁଁ।
ରାଗ ହେଇଛି ଟିକେ।
କାଇଁ ବେ କହୁଛି ରାଗ ହେଇଛି? ଭାଇ, ସତ ଲଙ୍କା ଦେଇଛ ନା କ'ଣ ଅଧିକ? ଆମକୁ ତ ଖାଇ ଲାଗୁନି।
ତାଙ୍କ ଝାଳ ଦେଖନି ଅଜୟର।
ସେ ପଇସା ଦେଇ ସେ ଆକ୍ଚୁଆଲି ପଇସା ଦେଇଛି ବୋଲି ତା ଝାଳ ବହୁଛି।
ଏମିତି ଖାଇନି। ଝାଳ ବୁହା ଧନ, ଝାଳ ବହୁଛି ଖାଇଲା ବେଳକୁ।
ହଁ, ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଖାଇ ନେବା।